ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସେପଟୁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଥମେ ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୁବନେଶ୍ୱରରେ କୋଭିଡ କଟକଣା ଭିତରେ କିଭଳି ରଜ ମଉଜ ସେଲିବ୍ରେଟ୍ କରିବା ପାଇଁ ବିଏମସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ବିଶେଷ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜରେ ଘେନି ନୂଆ ସଜବାଜ। ରଜ ଆସିଛି, ସଜବାଜ ମଧ୍ୟ ଆଣିଛି, କିନ୍ତୁ ଚଳିତ ବର୍ଷ ରଜ ମଉଜ ଫିକା ପଡ଼ିଛି। ଘରେ ବସି ରଜ ପାଳୁଛନ୍ତି ରାଜଧାନୀବାସୀ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଇଏ ହେଉଛି ସାମନ୍ତରାପୁରର ରଙ୍ଗ ଘର ଚିତ୍ର। ଯଦି ଆମେ କହିବା କି ଛୋଟ ଛୁଆମାନେ ଦୋଳି ଖେଳି ଝୁଲୁଛନ୍ତି ଏବଂ ଚଳିତ ବର୍ଷ କୌଣସି ଯଦି କହିବା ଆମେ ଲକଡାଉନ ପରିସ୍ଥିତି ଏବଂ କୋଭିଡ କଟକଣା ଭିତରେ ରଜ ଉତ୍ସବ ଚାଲୁଥିବା ବେଳେ ସମସ୍ତେ ଘରେ ବସି ପାଳୁଛନ୍ତି ରଜ। ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପାନ ପର୍ଯ୍ୟନ୍ତ ନେଇ ଫ୍ୟାମିଲି ବା ପରିବାର ଭିତରେ ରଜ ମଉଜ କରୁଛନ୍ତି ବା ରଜ ସଜବାଜ ହେଉଛନ୍ତି। ଆମ ସହ ଅଛନ୍ତି ଜଣେ ଗୃହିଣୀ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କଳିଙ୍ଗ ଟିଭିକି ସ୍ୱାଗତ କରିବେ ଏବଂ ରଜର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହିବେ, ଚଳିତ ବର୍ଷ କେମିତି ରଜ ଉତ୍ସବ ପାଳନ କରୁଛନ୍ତି?
ରଜର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, କିନ୍ତୁ ଏଇ ଦେଢ଼ ବର୍ଷ ହେଲା ନା ଆର ବର୍ଷ ଭଲରେ ରଜ ପାଳି ପାରିଲୁ ନା ଏ ବର୍ଷ। ଫିର୍ ବି ରଜର ଗୋଟେ ଇମ୍ପୋର୍ଟାନ୍ସ ଥାଏ, ଯେଉଁଟାକି ବିଜ୍ଞାନ ଆଉ ସଂସ୍କୃତିର ଗୋଟେ ସମ୍ମିଶ୍ରଣ। ଏମିତି ରଜ କୁହାଯାଏ 3 ଦିନ ପାଳନ କରନ୍ତି। ସବୁ ଜିନିଷର ଗୋଟେ ଇମ୍ପୋର୍ଟାନ୍ସ ଥାଏ। ଆମ ରାଜ୍ୟ କୃଷିଭିତ୍ତିକ ରାଜ୍ୟ, ତେଣୁ ଏଇ ରଜ ସଂକ୍ରାନ୍ତି ଦିନ ବର୍ଷାର ଯେଉଁ ଆଗମନକୁ ଆମେ ସ୍ୱାଗତ କରିଥାଉ। ରାଜ୍ୟବାସୀ, କୃଷକ ସମାଜ, ଆମେ ସମସ୍ତଙ୍କର ଏଇ ଦିନକୁ ଅପେକ୍ଷା କରିଥାଉ। ଆଉ ଯେହେତୁ ଗ୍ରୀଷ୍ମ ଛୁଟି ଆଗରୁ ହେଉଥିଲା ଆଉ ସମସ୍ତେ ଘରକୁ ବି ଫେରୁଥିଲେ, ବହୁତ କିଛି ଖୁସିର ବାତାବରଣ ଖେଳି ଯାଉଥିଲା। କିନ୍ତୁ ଏଇ ଦେଢ଼ ବର୍ଷ ହେଲା ଆମେ ଫିକା ପଡ଼ିଯାଇଛି କରୋନା ଲାଗି। ଆଉ କିଛି ସାଧାରଣରେ ଆମେ ପାଳନ କରୁଛୁ। ଏଇଠି ବହୁତ ସାଙ୍ଗସାଥି ଥାଆନ୍ତି ଛୁଆମାନଙ୍କର। ଏଇଠି ଦେଖନ୍ତୁ, ଯାହା ପୁରୁଣା ଲୁଗାପଟା ଯାହା ବି ଅଛି, ଆମେ ସେମିତି କିଛି ନାହିଁ, କିନ୍ତୁ ଯେତିକି ଯେହେତୁ ଆମର ଏଇଟା ଗୋଟେ ପର୍ବ, ମୁଖ୍ୟ ପର୍ବ, 3 ଦିନ ଫାଷ୍ଟ ଷ୍ଟାର୍ଟ ହୁଏ ପହିଲି ରଜ, ଯେଉଁଟାକି ଆଜି, କାଲି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିର ବି କିଛି ଇମ୍ପୋର୍ଟାନ୍ସ ଥାଏ, ଯେଉଁଟାକି ଗୋବର ଆଉ ଖଡ଼ିରେ ଘରର ଚାରିପାର୍ଶ୍ୱ ଦିଆଯାଏ, କାରଣ ଏଇ ଯେଉଁ ସବୁ ସାପ ସୁପା ଜନ୍ତୁ ଜନ୍ତାଙ୍କଠୁ। ଆଉ ତା ଭିତରେ ବି ବିଜ୍ଞାନ ଅଛି ଯେ ଏଇଟା ଟାଣିବାର ମୁଖ୍ୟ କାରଣ ହେଉଛି ସାପ ଯେଉଁ
ମ୍ୟାଡ଼ାମ୍, ଚଳିତ ବର୍ଷ ଦେଖିବା ଆମେ ଯଦି କୋଭିଡ କଟକଣା ପାଇଁ ଭିତରେ ରଜ ଉତ୍ସବ ଚାଲୁଛି, ପରିବାର ନେଇକି ଆପଣ ରଜ ସେଲିବ୍ରେଟ୍ କରୁଛନ୍ତି। ଚଳିତ ବର୍ଷ କ'ଣ କ'ଣ ପିଠା କରିଛନ୍ତି?
ଆଜ୍ଞା, ଏମିତି ତ ଯେଉଁ ମିଳୁଛି ଗୋଲାପଜାମୁ ରେଡ଼ିମେଡ଼, କାହିଁକିନା ବଜାରରେ ତ ଏଗୁଡ଼ା ସବୁ ଠିକ୍ରେ ଆଭେଲେବୁଲ୍ ହେଇପାରୁନି, ଦେଖୁଛନ୍ତି ସଟ୍ଡାଉନ୍ ଭିତରେ। ଆଉ କାଲି ମାନେ ଶନିବାର, ରବିବାର, ରବିବାରଟା ଥାଏ ସଜବାଜ ପାଇଁ, ତେଣୁ ନିଜେ ଘରେ କିଛି ପ୍ରିପାରେସନ୍ କରୁଛୁ, ଯେଉଁଟାକି ଛେନାପୋଡ଼, ପୋଡ଼ ପିଠା। ପୋଡ଼ ପିଠାଟା ମୁଖ୍ୟ, ତେଣୁ ଗୋଟେ ପୋଡ଼ ପିଠା ବନେଇ ଦେଇଛୁ। ଆଉ କିଛିଟା ଗୋଲାପଜାମୁ ପାଉଡ଼ର ମିଳୁଛି, ତାକୁ ନେଇକି କରିଦେଇଛୁ। ପିଲାଙ୍କ ପାଇଁ ସାଧା ମାନେ ଚକୁଳି ପିଠା ଏଇ ଟାଇପ୍ର କରିକି ସେଲିବ୍ରେଟ୍ କରୁଛୁ ଛୁଆମାନଙ୍କ ପାଇଁ।
ନିଶ୍ଚିତ ଭାବରେ ରଜ ଚଳିତ ବର୍ଷ ରାଜଧାନୀ ପାଳୁଛନ୍ତି ଘରେ। ଆମେ ଗୋଟେ କୁନି ଛୁଆ ଅଛି, ଝିଅ କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ରଜ ପାଳୁଛ, କେମିତି କ'ଣ ସଜବାଜ ହେଇଛ, ସକାଳୁ ସବୁ କ'ଣ କ'ଣ କରିଛ? ନିଶ୍ଚୟ ଭାବରେ ଦୀପ୍ତି, ଆପଣ ଦେଖିପାରୁଥିବେ ଛୋଟ ଛୁଆ ଦୁଇ ଖେଳୁଛନ୍ତି, ନିଜ ଘରେ ଦୋଳି ଲଗେଇ ରଜର ଉତ୍ସବ ମଣାଉଛନ୍ତି। ଯଦି କହିବା ଆମେ ରଜର
ଯାହା ଆପଣ ଚିତ୍ର ଦେଖାଉଥିଲେ ଯେ ରଜ ମୌଜ ପାଳନ କରୁଛନ୍ତି ଘରେ ଘରେ କୋଭିଡ କଟକଣା ଭିତରେ, ଏବଂ ଆମେ କହିପାରିବା ଯେ ଯେମିତି ଘରେ ସେଲିବ୍ରେଟ୍ ହେଇପାରିବ, ବାହାରକୁ ନ ବାହାରି ସେମାନେ ସେଲିବ୍ରେଟ୍ କରୁଛନ୍ତି କୋଭିଡ କଟକଣା ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଦର୍ଶକ ବନ୍ଧୁ କେନ୍ଦ୍ରାପଡ଼ା, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରଭାତ, ଆପଣ ଗତକାଲି ବି ଆମକୁ ଦେଖାଉଥିଲେ ରଜ ସଜବାଜ କିପରି ଚାଲିଛି କେନ୍ଦ୍ରାପଡ଼ାରେ। ଆଜି ରଜ, ପହିଲି ରଜ କେମିତି ସେଲିବ୍ରେଟ୍ କରୁଛନ୍ତି ସେଠାରେ, ଏବଂ ବିଶେଷ କରି ଗାଁରେ ଝିଅ ବୋହୂମାନେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ, ରଜରେ ସହରୀ ରଜ ଆଉ ଗାଁରେ ରଜ, ୟା ଭିତରେ ବହୁତ ଫରକ ରହିଛି। କାହିଁକିନା ରଜ ସହିତ ବସୁଧାର ସମ୍ପର୍କ ଅଛି, ରଜ ସହିତ ଦୋଳିର ସମ୍ପର୍କ ଅଛି, ଆନନ୍ଦ ଉଲ୍ଲାସର ସମ୍ପର୍କ ଅଛି। ଏସବୁ ଗାଁ ଭିତରେ ହିଁ ମିଳିଥାଏ। ଆମେ ଅଛୁ ତେରାବିଶି ବ୍ଲକର ନାଗେଶ୍ୱରପୁର ଗାଁରେ। ଆପଣ ଦେଖନ୍ତୁ, ଝିଅମାନେ ଖୁସିରେ ଖୁସିରେ ସେମାନେ ଖେଳୁଛନ୍ତି ଏବଂ ଏଥର ଯେହେତୁ ଟିକେ କଟକଣା ରହିଯାଇଛି, ଦୋଳି ଯେଉଁ ଗାଁ ଭିତରେ ଏକଜୁଟ ହେଇ ଦୋଳି ଖେଳନ୍ତି, ସେ ଦୋଳି ଖେଳ ଆଉ ନାହିଁ। କିନ୍ତୁ ବସିକିରି ଖେଳିବା, ନିଜ ସାହି ଭିତରେ ଯେତିକି ପିଲା ଅଛନ୍ତି ସେଇମାନଙ୍କ ଭିତରେ ଖେଳ ଖେଳିବା, ଲୁଡୁ ଖେଳିବା ଏବଂ ପିଠାପଣା ଖାଇବା, ଏସବୁ କାମ ଚାଲୁଛି। ତେଣୁ ଆମେ କହିପାରିବା ଯେ ରଜ ଯେତେ ପାଣ୍ଡାମିକ ଆସୁ, ଯାହା ବି ଆସୁ, କିନ୍ତୁ ରଜକୁ ସେମାନେ ଆନନ୍ଦ ଉଲ୍ଲାସର ସହିତ ପାଳିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଥମେ ଆମେ ରଜ ଦୋଳି ଗୀତ ଟିକେ ଶୁଣିବା, କାହିଁକିନା ଦୋଳି ତ ଏଥର ଖେଳି ହେଲା ନାହିଁ, କିନ୍ତୁ ରଜ ଦୋଳି ଗୀତ ଗାଇପାରିବ?
ହଁ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକରେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ପାଜ, ବଉଳ ଲୋ ଘେନି ନୂଆ ସଜ ପାଜ।
ନିଶ୍ଚିତ ଭାବରେ କହିପାରିବା ରଜ ଦୋଳି ଗୀତ ବୋଲିକି ସେମାନେ ମଜା ନେଉଛନ୍ତି। ତ ଏଥର ରଜ କେମିତି ପାଳନ ହେଉଛି?
ପିଠାଟା ଆଜ୍ଞା।
ରଜ କେମିତି ପାଳନ ହେଉଛି?
ହଁ, ଏଇ 2 ବର୍ଷ ହବ ତ ଆମେ ରଜ ଠିକ୍ ସେ ପାଳନ କରିପାରୁନାହୁଁ। ହେଲେ ଆମେ ଯେମିତି ବି ସବୁ ମିଶିମାଶି କରୁଛୁ, ଭଲ ଲାଗୁଛି। ଆଉ କୁଆଡ଼େ ବି ତ ଯିବାର ପ୍ରୋଗ୍ରାମ୍ ବି ତ ନାହିଁ। ଆଉ ଆମେ ମିଶିକି ଯେତିକି ବି ଏନ୍ଜୟ କରୁଛୁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ମିଶିକିରି ଏନ୍ଜୟ କରୁଛନ୍ତି ଏବଂ ଭଲ ଲାଗୁଛି ରଜ ପାଳିବା ପାଇଁ। ଏବଂ ଏଇ ଯେଉଁ ପିଲାମାନେ ସବୁ ରଜ ଖେଳୁଛନ୍ତି, ପିଠାପଣା ଖାଉଛନ୍ତି, କେମିତି ଏଥର ରଜ ଖେଳ ହେଉଛି? ଆଉ ଗାଁ ଭିତରେ ବୁଲିବାକୁ ସୁଯୋଗ ଦିଆଯାଉନି ଆପଣମାନଙ୍କୁ, କେମିତି ପାଳୁଛନ୍ତି? ଗାଁ ଭିତରେ ବୁଲି ପାରୁନାହାନ୍ତି।
ତଥାପି ଯେତେ କରୋନାର ପ୍ରଭାବ ହେଲେ ବି ଆମେ ବହୁତ ମଜାମସ୍ତିରେ ଏଇଠି ରଜ ପାଳୁଛୁ। ଆଉ ସାରା ମାନେ ଗାଁର ସବୁ ଝିଅମାନେ ଏଥର ଯେହେତୁ ଛୁଟି ହେଇଯାଇଛି ସ୍କୁଲ କଲେଜ, ସମସ୍ତେ ଆଜି ଏକାଠି ଅଛୁ। ବହୁତ ଖୁସିରେ ଆଉ ମଜାମସ୍ତିରେ ଆମେ ମାନେ ରଜକୁ ସେଲିବ୍ରେଟ୍ କରୁଛୁ। ଦୋଳି ଖେଳୁଛୁ, ପାନ ଖାଉଛୁ, ଲୁଡୁ ବି ମାନେ ପୁରା ମଜାମସ୍ତିରେ ଖେଳୁଛୁ। ତେଣୁ ଏଥର ବହୁତ ଭଲ ଲାଗୁଛି।
ଆଚ୍ଛା, ଗ୍ରୁପ୍ ହେଇକିରି ଯେଉଁ ଖେଳ ହୁଏ, ଦୋଳି ଖେଳିବାକୁ ଯାଆନ୍ତି, ଏଥର ଆଉ ସେମିତି ଦେଖିବାକୁ ମିଳୁନି। ସାହି ଭିତରେ କେତେ ମଜା ନେଉଛନ୍ତି
ସେମିତି ତ ସବୁ ପିଲା ଏଇଠି ଅଛନ୍ତି, ମିଶିକି ଖେଳୁଛୁ। ଆଉ 2 ବର୍ଷ ହେଲାଣି ତ ଯେମିତି ବୁଲିବାକୁ ଯାଉଥିଲୁ, ଯାଇପାରୁନୁ।
ବୁଲିବା ପାଇଁ?
ତଥାପି ଆମେ ମସ୍ତି କରୁଛୁ ଆଉ ଭାବୁଛୁ ଆର ବର୍ଷ ଯେମିତି ପୂର୍ବରୁ ଆମେ ରଜ କରୁ, ସେହିପରି ରଜ କରିବୁ।
ଆଉ ଏଥର ପିଠାପଣା ଏ ଅନ୍ୟ ସବୁ ଯେଉଁ ନୂଆ ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା ଟିକେ ଊଣା ହେଇଯାଇଛି ଲାଗୁଛି।
ହଁ, ନିଶ୍ଚିନ୍ତ ଭାବେ କରୋନା ତ ଏସବୁ ଉପରେ ନିହାତି ଭାବରେ ପ୍ରଭାବ ପକେଇଛି। କିନ୍ତୁ ଯେତେ ଯାହା ହେଲେ ବି ଆମେ ଯେହେତୁ ଝିଅ, ଆମର ଝିଅମାନଙ୍କର ପର୍ବ, ଆମେମାନେ ସମସ୍ତେ ଜାଣିଛେ କି ରଜ ହେଉଛି ମାନେ ମୁଖ୍ୟତଃ କୃଷି ଭିତ୍ତିକ ପର୍ବ। ତ ଯେହେତୁ ସମସ୍ତେ ତ ଆମେମାନେ ଅଳ୍ପ ବହୁତ ଜାଣିଛେ ରଜର ମହତ୍ତ୍ୱ କ'ଣ, ଆମେମାନେ ସମସ୍ତେ ଜାଣିଛେ। ଯେମିତିକି ଆମର ପୃଥିବୀ ମାତା ଯେମିତି ରଜବତୀ ହୁଅନ୍ତି, ଯେଉଁଥିପାଇଁ ଆମ ଝିଅମାନେ ଆଜି ମାନେ ରଜ 3 ଦିନ ପୃଥିବୀ ମାତାଙ୍କୁ ମାନେ ଯେମିତି ଆମେ ତାଙ୍କୁ ଗୋଟେ ମାନେ କୃଷି କାର୍ଯ୍ୟ କିଛି କରାଯାଇନଥାଏ, ଠିକ୍ ସେଇଥିପାଇଁ ଝିଅମାନଙ୍କୁ ମଧ୍ୟ ଆମେ ଏଇ 3 ଦିନ ଆମକୁ ଗୋଟେ ଟାଇପ୍ର କହିଲେ ରେଷ୍ଟ ମିଳିଥାଏ। ମାନେ ଆମେମାନେ ସମସ୍ତଙ୍କ ଘର ଘର ବୁଲି ଖାଇଥାଉ, ଲୁଡ଼ୁ ଖେଳିଥାଉ, ଦୋଳି ଖେଳିଥାଉ। କିନ୍ତୁ ଯେହେତୁ କରୋନା କଟକଣା ରହିଯାଇଛି, ତ ଆମେ ଯେମିତି ଆଗରୁ ବୁଲିବାକୁ ଯାଉଥିଲୁ ସେମିତି ବୁଲିବାକୁ ଯାଇପାରିନୁ। କିନ୍ତୁ ସମସ୍ତେ ଏଠି ଗୋଟେ ଜାଗାରେ ଏକାଠି ହେଇଛୁ।
ନିଶ୍ଚିତ ଭାବରେ କହିପାରିବା ସମସ୍ତେ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ରଜର ମଜା ନେଉଛନ୍ତି। ଯେହେତୁ ପରମ୍ପରା ସହିତ ଯେଉଁ ପରମ୍ପରା ଭିତରେ ଟିକେ ଆନନ୍ଦ ଉଲ୍ଲାସ ଅଛି, ସେ ପରମ୍ପରା ପାଣ୍ଡାମିକ୍ ହେଲେ ମଧ୍ୟ ପୁରା ବନ୍ଦ ହେଇପାରିବ ନାହିଁ। ନିଶ୍ଚିତ ଭାବରେ କହିପାରିବା ଯେ ରଜକୁ ସାହି ସାହି ଭିତରେ ସୁନ୍ଦର ଭାବରେ ପାଳନ ହେଉଛି। ଟିକେ ଊଣା ରହିଯାଉଛି, କିଏ ନୂଆ ଡ୍ରେସ୍ ପିନ୍ଧି ପାରୁନାହାନ୍ତି, କିଏ ନୂଆ ଶାଢ଼ୀ ପିନ୍ଧି ପାରୁନାହାନ୍ତି, ଇଚ୍ଛା ଥିଲେ ମଧ୍ୟ କିଣିବାର ସୁଯୋଗ ନାହିଁ। ଏସବୁ ଭିତରେ ଟିକେ କିନ୍ତୁ ରହିଯାଇଛି ଊଣା।
ବିଲକୁଲ ପ୍ରଭାତ, ଉଣା ପଡ଼ିଛି, ଫିକା ପଡ଼ିଛି ରଜ ପର୍ବ, କିନ୍ତୁ ସାଙ୍ଗରେ ରହି ସମସ୍ତେ ଆନନ୍ଦ ଉଲ୍ଲାସରେ ରଜ ପର୍ବକୁ ପାଳନ ବି କରୁଛନ୍ତି।
ତଥାପି ରଜ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ଚିତ୍ର ଦେଖାଉଥିଲେ କେନ୍ଦ୍ରାପଡ଼ାରେ କିଭଳି ରଜ ମୌଜ ସେଲିବ୍ରେଟ୍ କରୁଛନ୍ତି ଝିଅ ବୋହୂମାନେ। ଚଳିତ ବର୍ଷ କରୋନା କଟକଣାରେ ପାଳନ କରାଯାଉଛି ରଜ ପର୍ବ। ଏଥିପାଇଁ ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପାନ୍ଥନିବାସ ପରିସରକୁ ରଜବତୀ ଭାବରେ ସଜାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। କେବଳ ପ୍ରତୀକାତ୍ମକ ଭାବେ ଦୋଳି ଲଗାଯାଇଛି। କଣ୍ଢେଇ ଝୁଲୁଛି ଦୋଳିରେ। ପିଠା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଘରେ ଘରେ ରଜ ପିଠା ପହଞ୍ଚାଇବା ପାଇଁ ସହର ସାରା ବୁଲୁଛି ପିଠା ଅନ୍ ହ୍ୱିଲ୍। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହି ପିଠା ମିଳିବ। ଭୁବନେଶ୍ୱର ସମେତ କଟକ, ସମ୍ବଲପୁରରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇ ଦିଆଯାଉଛି। ଲୋକମାନେ ବେଶ ଆଗ୍ରହର ସହ କିଣୁଛନ୍ତି ରଜ ପିଠା।